କଂଗ୍ରେସ ଛାଡ଼ିବା ପରେ ବିଜେପିରେ ଯୋଗ ଦେଲେ ରାଜକିଶୋର ବେହେରା। ତିର୍ତ୍ତୋଲର ରାଜକିଶୋର ବେହେରା ତାଙ୍କ ସମର୍ଥକଙ୍କ ସହ ଆସି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି। ରାଜକିଶୋର 2014 ନିର୍ବାଚନରେ କଂଗ୍ରେସ ଟିକେଟରେ ତିର୍ତ୍ତୋଲ ବିଧାନସଭା ଆସନରୁ ଲଢ଼ିଥିଲେ। ସେ 53,000 ଭୋଟ ପାଇଥିଲେ। ହେଲେ 2019ରେ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। କଂଗ୍ରେସରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନଥିବାରୁ ସେ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି। ତାଙ୍କୁ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ କଲେ ସେ ଲଢ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି।
ଯେଉଁ ଦଳରେ ମୁଁ ଟିକେ ଅନକମ୍ଫର୍ଟ ଫିଲ୍ କଲି, ତାର ଆଉ ଗୋଟେ ଦଳକୁ ଯିବା ପାଇଁ ସିଦ୍ଧାନ୍ତ କଲି ଏବଂ ସମୟ ହେଇନଥିଲା, ଉପଯୁକ୍ତ ସମୟରେ ମୁଁ ଭାବୁଛି ଯୋଗ ଦେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଅପେକ୍ଷା କରିବି, ଯଦି ଦଳ ମୋତେ ପ୍ରାର୍ଥୀ କରେ ତାହେଲେ ମୁଁ ନିଶ୍ଚିତ ଭାବରେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି।
ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଆଜିର ଏ ଯୋଗଦାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପରିପ୍ରେକ୍ଷୀରେ ଅତ୍ୟନ୍ତ ସଶକ୍ତ କରିବ ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ଚଳିତ ବର୍ଷ, ସେଥିରେ ଏକ ବିଜୟ ସମ୍ଭାବନା ନେଇକି ବିଜୟ ପଥରେ ଚାଲିଲା ଭଳି ଏକ ନିର୍ବାଚନ ଲଢ଼ିବାକୁ ଯାଉଛି।
ଗୋଟେ କଂଗ୍ରେସର ଆମେ 10 ବର୍ଷ ହେଲା ତାକୁ ରିଜେକ୍ଟ କରି ଫୋପାଡ଼ି ଦେଇଛୁ, ତାକୁ ଆଦରିକି କାଲିଠୁ ନେଇଯାଇଛନ୍ତି, ଠିଆ କରେଇବେ। ଆମର ବି ବଢ଼ିଆ କ୍ୟାଣ୍ଡିଡେଟ୍ ତୀର୍ଥରେ ବାହାରିଲାଣି, ଗୋଟେ ଗଜା ଟୋକା ବାହାରୁଛି, ମୁଁ ଭାବୁଛି ଭଲ ହେବ। ତେଣୁ ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ଦେବୁ ନା ଆଉ, ଯାହାଙ୍କର ଓଜନ ଅଛି, ଯେ ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବେ, ଗରିବ ଲୋକଙ୍କୁ ଜିତେଇ ପାରିବେ।